ଚର୍ଚ୍ଚିତ ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ଅଦାଲତୀ ଝଟକା। ଅଦାଲତରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଯାତ୍ରା ମଞ୍ଚ ଚଢ଼ିବା ମନା। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ବର୍ଷେ ପରେ ଗତ 5 ତାରିଖରେ ଯାତ୍ରା ମଞ୍ଚ ଚଢ଼ିଥିଲେ ପୀୟୂଷ ତ୍ରିପାଠୀ। ସିଂହ ବାହିନୀର ତୁ ମୋ ବଜରଙ୍ଗୀ ନାଟକରେ କରିଥିଲେ ଅଭିନୟ। ପୀୟୂଷଙ୍କୁ ଭୁବନେଶ୍ୱର କୋର୍ଟ ଦେଇଛନ୍ତି ଝଟକା। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଚଢ଼ି ପାରିବେ ନାହିଁ ଯାତ୍ରା ମଞ୍ଚ। ସ୍ୱପ୍ନ ମହଲ ଓ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ଅଭିଯୋଗ କ୍ରମେ ପୀୟୂଷଙ୍କ ଉପରେ ରୋକ ଲାଗିଛି। ପ୍ରମୋଦ ସ୍ୱାଇଁଙ୍କର ଯାତ୍ରା ପାର୍ଟି ସହ ପୀୟୂଷ ତ୍ରିପାଠୀଙ୍କ ସହ ହୋଇଥିଲା 2 ବର୍ଷର ଚୁକ୍ତି। ଚୁକ୍ତି ଖିଲାପ କରି ପୀୟୂଷ ତ୍ରିପାଠୀ ଯାତ୍ରା ସିଂହବାହିନୀକୁ ଯାଇଥିଲେ। ଗତ 5 ତାରିଖରେ ଯାତ୍ରା ସିଂହବାହିନୀ ପାର୍ଟିରେ ତୁ ମୋ ବଜରଙ୍ଗୀ ନାଟକରେ ଦୀର୍ଘ 1 ବର୍ଷ ପରେ ଯାତ୍ରା ମଞ୍ଚକୁ ଚଢ଼ିଥିଲେ ପୀୟୂଷ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟଙ୍କ ନିର୍ଦ୍ଦେଶ। ବର୍ଷେ ପରେ ଅର୍ଥାତ୍ ଗତ 5 ତାରିଖରେ ଯାତ୍ରା ଷ୍ଟେଜକୁ ଚଢ଼ିଥିଲେ ପୀୟୂଷ ତ୍ରିପାଠୀ। ପୀୟୂଷ ତ୍ରିପାଠୀଙ୍କୁ ଲାଗିଛି କୋର୍ଟଙ୍କ ଝଟକା। ପୂର୍ବରୁ ସୂର୍ଯ୍ୟ ମନ୍ଦିର ଯାତ୍ରା ପାଇଁ 2 ବର୍ଷ ଚୁକ୍ତି କରିଥିଲେ ଏବଂ ଏହି ଚୁକ୍ତିରେ ଖିଲାପ କରିଥିବା ଯୋଗୁଁ ହାଇକୋର୍ଟ ଦେଇଛନ୍ତି ଷ୍ଟେଜ୍ ଚଢ଼ିବାକୁ ମନା କରିଛନ୍ତି। ଷ୍ଟେଜ୍ ଚଢ଼ିବାକୁ ମନା କରିଛନ୍ତି କୋର୍ଟ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୀୟୂଷ ତ୍ରିପାଠୀଙ୍କର ଯଦିଓ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିଛି ବା ଶୁଣାଣି ନ ହୋଇଛି, ସେ ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ କୌଣସି ଷ୍ଟେଜ୍ ଚଢ଼ିପାରିବେନି। ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, କେମିତି ଦେଖୁଛନ୍ତି ପୀୟୂଷ ତ୍ରିପାଠୀ ବାରମ୍ବାର ବିବାଦ ଭିତରକୁ ଠେଲି ହେଇଯାଉଛନ୍ତି? ପୂର୍ବରୁ କୁହାଯାଉଥିଲା ଯେ ସବୁ ବିବାଦର ଅନ୍ତ ଘଟେଇ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିବେ ପୀୟୂଷ, କିନ୍ତୁ ଯାତ୍ରା ମଞ୍ଚକୁ ଫେରିବାର ଏଇ କିଛି ଦିନ ଭିତରେ ପୁଣି କୋର୍ଟଙ୍କ ନିର୍ଦ୍ଦେଶ। ସତ୍ୟଜିତ, ଶୁଣିପାରୁଛନ୍ତି? ସିଂହ ବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରୁଛନ୍ତି ପୀୟୂଷ। ପୂର୍ବରୁ ପୀୟୂଷ ତ୍ରିପାଠୀଙ୍କୁ ନେଇ ଦେଖାଯାଇଥିଲା ବିବାଦ। ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ସହ 2 ବର୍ଷ ପାଇଁ ଚୁକ୍ତି କରିଥିଲେ ପୀୟୂଷ ତ୍ରିପାଠୀ। ଚୁକ୍ତି ଖିଲାପ କରି ପୀୟୂଷ ଯାତ୍ରା ସିଂହ ବାହିନୀକୁ ଯାଇଥିବା ନେଇ ହୋଇଛି ଅଭିଯୋଗ। ବର୍ଷେ ପରେ ଅର୍ଥାତ୍ ଗତ 5 ତାରିଖରେ ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚ ଚଢ଼ିଥିଲେ। ଆଉ ଏବେ କୋର୍ଟଙ୍କ ନିର୍ଦ୍ଦେଶ, ପରବର୍ତ୍ତୀ ଶୁଣାଣି ନ ହେବା ଯାଏ କୌଣସି ଯାତ୍ରା ମଞ୍ଚକୁ ଚଢ଼ି ପାରିବେ ନାହିଁ ପୀୟୂଷ ତ୍ରିପାଠୀ। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ପ୍ରତିନିଧି। ସତ୍ୟଜିତ, କେମିତି ଦେଖୁଛନ୍ତି ଏ ପୁରା ଘଟଣା? ପ୍ରକୃତିରେ କାହିଁକି ବାରମ୍ବାର ଇଏ ପୀୟୂଷ ତ୍ରିପାଠୀ ବିବାଦ ଘେରକୁ ଆସୁଛନ୍ତି?
ଦେଖନ୍ତୁ ସନ୍ତୋଷ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୀୟୂଷ ଦୀର୍ଘ ବର୍ଷ ପରେ ଯେତେବେଳେ ଗତ 5 ତାରିଖ ଦିନ ଆପଣଙ୍କର ଯାତ୍ରା ପଣ୍ଡାଲକୁ ପାଦ ଦେଇଥିଲେ ଏବଂ କେଉଁଠି ନା କେଉଁଠି ପ୍ରଶଂସକ ଖୁସି ଥିଲେ କି ଯାହା ହଉ ବର୍ଷେ ପରେ ପୀୟୂଷ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିଛନ୍ତି ଆଉ ତାଙ୍କର ଦମଦାର ଆକ୍ଟିଂ, ଦମଦାର ଅଭିନୟ ଲୋକ ଉପଲବ୍ଧ ମାନେ ଖୁସି ହେବେ, ଦେଖିବେ। କିନ୍ତୁ ଭୁବନେଶ୍ୱର କୋର୍ଟ, ମାନ୍ୟବର କୋର୍ଟ ତାଙ୍କୁ ଝଟକା ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଯାଏଁ ସେ ଆଉ କୌଣସି ବି ପାର୍ଟିରେ ମଞ୍ଚସ୍ଥ ନାଟକରେ ସେ ଆକ୍ଟିଂ କରିବେ ନାହିଁ ବୋଲି ସିଧାସଳଖ ଅର୍ଡ଼ର ଆସିଛି ଏବଂ ଅର୍ଡ଼ର କପି ଯାହା ଆମ ପାଖରେ ହସ୍ତଗତ ହୋଇଛି। ଏବଂ ମୁଁ ସନ୍ତୋଷ ଶୁଣାଇ ସୂଚନା ଦେବାକୁ ଚାହିଁବି, ଯେଉଁଭଳି ଭାବେ ଯାତ୍ରା ଆପଣଙ୍କର ସ୍ୱର୍ଣ୍ଣ ମନ୍ଦିର, ସ୍ୱପ୍ନ ମହଲ ଓ ସୂର୍ଯ୍ୟ ମନ୍ଦିର ଯିଏ ମାଲିକ ଅଛନ୍ତି ପ୍ରମୋଦ ସ୍ୱାଇଁ, ଯେ ପ୍ରଯୋଜକ ଅଛନ୍ତି, ତାଙ୍କଠାରୁ ସେ ବାର୍ଷିକ ପାଖାପାଖି 40 ଲକ୍ଷ ଟଙ୍କା ଯେଉଁ ଚୁକ୍ତି ହୋଇଥିଲା ତାକୁ ଖିଲାପ କରିଥିଲେ। ଏବଂ ତାପରେ ପରେ ଆପଣ ଜାଣିଛନ୍ତି, ବିଗତ ଦିନରେ ଯେଉଁ ବିବାଦରେ ସେ ଛନ୍ଦି ହୋଇଥିଲେ, ସେ ନିଜେ ବି ସ୍ୱୀକାର କରିଥିଲେ କି ବର୍ଷେ ପର୍ଯ୍ୟନ୍ତ ସେ କୌଣସି ପାର୍ଟିରେ ନାଟ ଯେଉଁ କାମ କରିବେ ନାହିଁ। କିନ୍ତୁ ବର୍ଷେ ନ ପୂରୁଣୁ ଯେହେତୁ ପୁଣି ଥରେ ସେ ଯାତ୍ରା ସିଂହବାହିନୀକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ଗତ 5 ତାରିଖ ଦିନ ନାଟକ ଥିଲା ତୁ ମୋ ବଜରଙ୍ଗୀ, ନାଟକରେ ସେ ଆକ୍ଟିଂ କରୁଥିଲେ, ଅଭିନୟ କରୁଥିଲେ। ତେବେ କେଉଁ ନା କେଉଁଠି ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୂର୍ବ ମାଲିକ ପ୍ରମୋଦ ସ୍ୱାଇଁ ଏବଂ ତାଙ୍କ ଅଭିଯୋଗ ପରେ ଆଧାରରେ ମାନ୍ୟବର କୋର୍ଟ ଇଏ ଝଟକା ଦେଇଛନ୍ତି ଏବଂ ପୀୟୂଷ ତ୍ରିପାଠୀଙ୍କ ପୁଣି ଆକ୍ଟିଂ ଅଭିନୟ କ୍ୟାରିୟରରେ ଝଟକା ଲାଗିଛି ଏବଂ ସେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କୌଣସି ଯାତ୍ରା ପାର୍ଟିରେ କିମ୍ବା ଏବେ ଯେଉଁ ଅଛନ୍ତି ଆପଣଙ୍କର ସିଂହବାହିନୀରେ ଯେଉଁ ଆକ୍ଟିଂ କରୁଛନ୍ତି, ସିଂହବାହିନୀରେ ବି ସେ କାମ ଆଉ କରିବେ ନାହିଁ ଯେପର୍ଯ୍ୟନ୍ତ ଶୁଣାଣି ନ ସରିଛି। ତେଣୁ କେଉଁ ନା କେଉଁଠି ତାଙ୍କ ଯେଉଁ ଫ୍ୟାନ୍ ରହିଛନ୍ତି, ତାଙ୍କ ଯେଉଁ ପ୍ରଶଂସକ ରହିଛନ୍ତି, ସମସ୍ତଙ୍କୁ ବଡ଼ ଝଟକା ଲାଗିଛି ଏବଂ ଖୋଦ୍ ପୀୟୂଷ ତ୍ରିପାଠୀଙ୍କୁ ବଡ଼ ଝଟକା ଲାଗିଛି। ସନ୍ତୋଷ।
ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। କୋର୍ଟଙ୍କ ନିର୍ଦ୍ଦେଶ, ଯେ ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ହୋଇନାହିଁ ସେ ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ, ଯିଏ ଯାତ୍ରା ଅଭିନେତା ରହିଛନ୍ତି, ସେ କୌଣସି ମଞ୍ଚସ୍ଥ ନାଟକରେ ଅଭିନୟ କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଥିଲେ, ଆମର ଭୁବନେଶ୍ୱର ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।